अभी आप लोग देखेंगे एक काइंड एलिफेंट, तो हम जा रहे हैं उसी एलिफेंट के पास। चलो फिर। କ'ଣ କେଦାର?
ସିଂହ।
ସିଂହ ତ ଏ ସିଂହ ସ୍ନେହ ଚାଲୁଛି, ଦେଖୁଛୁ ତ? ଫିମେଲ ଅର୍ ମେଲ୍? ଆରେ ଭାଇ, ଗଳି ପଡ଼ିବ।
चलो भाई, देखो अब मैं क्या करता हूँ।
ଭାଇ, ତାକୁ ତଳକୁ ଉଠାଅ, ଗଳି ପଡ଼ିବ।
ଚଢ଼ାଉନି, ଚଢ଼ାଉନି।
ଚଢ଼ଉଛ କାଇଁ?
समझ रहे हो? समझ रहे हो आप? समझ रहे हो ना?
ଏତେ ବେପାର ମୁଁ କରିପାରିବିନି। ଆମେ ଏତେ
ହଁ, ଗୋଟା ସେଟା ଅଛି ଜାଲି ଭିତରେ କଣ ସେଟା।
ଓଟ ପକ୍ଷୀ ନ?
କୁଆଡୁ?
କିଏ ଅଣ୍ଡା ଖାଇବ?
ଅଣ୍ଡା
ଅଣ୍ଡା ଦେଇକି ଯା ରେ।
ହଁ, ଆମଲେଟ କରି ଖାଇବୁ ରେ। ଗୋଟା ନାତି ମାରିବ ତୁ, ଏଇ ଉଡୁ ସବୁ ସୁଦର୍ଶନ ଚକ୍ର।
ଗୋଡ ଇଆଡ଼ିକି ଆଡ଼ିକି ଦେଖାଯାଉଛି।
ଭାଙ୍ଗିଦେବ ଗୋଡକୁ ନାତ ମାରିକି ପଛୁଆ ଗାଈ ଭଳିଆ।
ଆମ ଗାଈ ହବା କଥା, ଓଟ ପକ୍ଷୀ।
ଏ ଚାଲ ଚାଲ ଚାଲ।
ଏ ବିଲୁଆ ନୁହଁ, ଏ କୁକୁର। ଏଇଟା କୁକୁର ହେଲା, ବିଲୁଆ ନୁହଁ, ଏଇଟା ବଳିଆ କୁକୁର। ହଁ, ବଳିଆ ମାନେ ବଳୁଆ, ବଳୁଆ କୁକୁର। ବାଘ କେମିତି ଗର୍ଜନ କରେ କିରେ? କେମିତି ଗର୍ଜନ କରେ? ସିଏ ତ କରିପାରୁନି, ତମେ କରିଦିଅ ନହେଲେ। ଯାଉଛି, ଆଇଲା ବା, ସେ ପଛକୁ ଯାଇଥିଲା, ଦେଖୁଛ ତ?
ଦେଖୁଛୁ ତ, ଖାଇତ ଉପରେ ଶୋଇପଡ଼ିବ।
ବଜରଙ୍ଗବାଲି ବସିଛନ୍ତି ସାଇଡରେ, ଦେଖିପାରୁଥିବେ ଲୋକମାନେ ଯାଉଛନ୍ତି। ଯାହା ହଉ, ସେ ତାର ଦେଖୁଛି ଲୋକମାନଙ୍କୁ, ହେଇ କାହାକୁ ଗୋଟେ ଟାଣୁଛି, ଚେଷ୍ଟା କରୁଛି ଟାଣିବା ପାଇଁ, କିନ୍ତୁ କ'ଣ କରିବ, କାହା ପାଖରେ ତ କିଛି ନାହିଁ, ସବୁ ଥୋଇ ଦେଇ ଯାଇଛନ୍ତି, ଖାଇବା ପାଇଁ ନାହିଁ, ସିଏ କିଛି ପାଉନି। ଇଣ୍ଡିଆନ ଟାଇଗର। ଛୁଆଙ୍କୁ ଦେଖିବାକୁ ମିଳୁନି, କୁଆଡ଼େ କୁଆଡ଼େ ପଳେଇଲେ। ଚାଲ, କିଛି ମତେ ଅନେଇବା ଦରକାର ନାହିଁ, ତମେ ଆଗେ ଆଗେ ଚାଲିବ, ମୁଁ ଯଦି ପଛରେ ଅଛି ଠିକ। ଏ ମାଙ୍କଡ଼ ଅଛନ୍ତି, ହୁସିଆରି, ଅନେଇବନି ତାଙ୍କୁ, ଅନେଇବନି, ସିଧା ସିଧା ଯିବ। କିଏ ପେଲୁଛି? ସିଧା ସିଧା ଚାଲ ନା, ସେ କ'ଣ ଚାଲିପାରୁନି, ତାକୁ ପେଲୁଛ? ଚାଲ, ମାଙ୍କଡ଼ ଅଛି, ମାଙ୍କଡ଼କୁ ଅନେଇବନି, ଅନେଇଲେ ସେ କ'ଣ ଅନେଇବ? ହଁ, କାମୁଡ଼ି ଖାଇଯିବ। ଏଇ ଏଇଠି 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 ଏବେ ଧରିଥାନ୍ତା, ଏଇ ଧରିଥାନ୍ତା ଏଇଆକୁ, ଦେଖ ତା ଅବସ୍ଥା ଯାଇଥାନ୍ତା। ଆଇଲା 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 ଆଇଲା, କାଇଁ କୁଆଡ଼େ ଗଲା? ଆଇଲା ଆଇଲା ଆଇଲା, ପଳେଇଲା। ଜାତି ଭାଇ।
Best friend.
ହଁ, କହିଦେ ହାଏ। ସିଏ କିଛି କହୁନି, ପଳେଇଲା। ଏ ଆଉଛୁ ଆଉଛୁ ଆଉଛୁ।
ତାକୁ ନାଜ ମାଇଲା।
ଏ ଆଉଛୁ ଆଉଛୁ ଆଉଛୁ, ଦେଖ।
ସେ ରାଗିଛି ଟିକେ, ଆମେ କେତେ
ଏ ପୁଣି ବୁଲିଲା, ହଜମ କରୁଛି। କ'ଣ କରୁଛି? ହଜମ କରୁଛି, ଏକ୍ସରସାଇଜ କରୁଛି, ସକାଳେ ଏକ୍ସରସାଇଜ କରୁଛି। ଚାଲ, ଆଗକୁ ବଢିଆ ନା ଏଇଠି ହବା? ଆଗକୁ ବଢିଆ, ଚାଲ। ନା ଗୋଡ଼ ଦିଟା ଦିଶୁଛି। ସେ ସେଠି ଲକ୍ଷ୍ୟ କରୁଛି କାହାକୁ ଖାଇବ। ତା ଭାଗ୍ୟ ଖରାପ ଆଉ। ବାଘ ରୁଷିଛି କାହିଁ? ତା ପେଟଟା ପୁରା ଦିଶୁଛି। ଆଁ?
ଆଉ ସିଏ ତଳେ ଶୋଇଛି, ସେ ଉପରେ ଶୋଇଛି, ଝଗଡ଼ା ହେଇଛି ନ? ହଁ, ଠିକ ଠିକ। ସେ ଦେଖିଲା, ସାର୍ ଡାକିଲେ ବୋଲି ସେ ଦେଖିଲା, ନହେଲେ ଦେଖିନଥାନ୍ତା। ସାର୍ ଡାକିଲେ।
ବାଘକୁ କହିଲେଣି ସାଙ୍ଗ ହବୁ।
ଆଁ?
ବାଘକୁ କହିଲେଣି।
ମଣିଷଟା ବିଶ୍ୱାସଘାତକ, ପଶୁକୁ ସାଙ୍ଗ କରିନିଅ, ଅସୁବିଧା କଣ?
ବେକ କାମୁଡି ଦବା।
ସୋ ପିଲାଙ୍କ ସହିତ ଆଜି ଯାଉ ବୁଲାଟା ମସ୍ତିଟା ମସ୍ତି ଭଳିଆ ହଉଛି। ତ ସାର୍ ଅଛନ୍ତି, ଚାଲୁଛନ୍ତି। ଆମେ ଏବେ ଯାଉଛୁ ହାତୀ ପରିଦର୍ଶନ କରିବା ପାଇଁ। ସୋ ଏପଟେ କ'ଣ ଗୋଟେ ହେଇଛି ନୂଆ କରି। ହଉ, ଚାଲ ଚାଲ ଚାଲ। ଟୁନା ସାର୍ ଆମର ପଛରେ ଚାଲିଛନ୍ତି, ସାର୍ ପୁରା ପଛରେ ଚାଲିଛନ୍ତି। ଆଉ ସବୁ ପିଲା କୁଆଡ଼େ ଗଲେ?
ଅଧା ପିଲା ଅଧାରେ ବୁଲୁଛନ୍ତି।
अभी आप लोग देखेंगे एक काइंड एलिफेंट, तो हम जा रहे हैं उसी एलिफेंट के पास। चलो फिर, बच्चों के साथ हम लोग हैं और उसके साथ हमारे और भी जो पास आउट बच्चे हैं वो भी आए हैं। तो चलो फिर हम देखेंगे जो काइंड एलिफेंट क्या करते हैं, इंडियन एलिफेंट। चलो तो हम देखते हैं कितना एलिफेंट होता है और क्या क्या करते हैं, उसी वक्त हम देखना है। चलो फिर। तो देखो, वो अंदर है एक एलिफेंट, देखो उधर एक अंदर घुसा है, देखो वहाँ पर। और फिर वो देखो जो रूम वहाँ पर है, उसके पीछे एक एलिफेंट भी है उधर।
अरे क्या छुप गया?
और कहाँ गया वो बच्चे लोग, कहाँ गया? वो भाग गए। ओहो, घूम रहे होंगे उस जंगल में। चलो फिर। सो हाथी देखने के लिए कितने सारे बच्चे आए हैं। फिर ये अंदर होगा जो हमारा पीकॉक, पीकॉक शायद होगा अंदर। चलो, नहीं है क्या अंदर यार? पीकॉक होगा ना यहाँ पर सब, पीकॉक होगा, अंदर नहीं है क्या? कहाँ गए सब? अभी दिखाई नहीं दे रहा है। चलो फिर। हाँ, क्या हुआ बताओ। अरे वो जो दो बच्चे थे छोटा छोटा, वो अंदर चले गए माँ के साथ घूमने के लिए। हम क्या करें? अभी थोड़ा फोटो शूट कर लेंगे, फिर बाद में वीडियो करेंगे। सो वीडियो को पूरा देखिए, बने रहिए। अच्छा लगेगा तो लाइक कीजिए, सब्सक्राइब कीजिए और थोड़ा कमेंट कर लीजिए क्या कैसे हमारा ये जर्नी आपको लग रहा है। चलो फिर एक फोटो खींच लेते हैं। चलो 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 चलो। ଆରେ କୁଆଡ଼େ ଯାଉଛ କୁଆଡ଼େ? କ୍ରୋକୋଡାଇଲ ଦେଖିବ? କ୍ରୋକୋଡାଇଲ କୁ ଓଡ଼ିଆରେ କ'ଣ କହନ୍ତି? କୁମ୍ଭୀର। ଦେଖିଛ କେବେ? ତମ ଘର ପାଖରେ ବା କୁମ୍ଭୀର ନୁହଁ? ବ୍ରାହ୍ମଣୀ ନଈରେ ତ କୁମ୍ଭୀର ଅଛି ଆମ ସ୍କୁଲ ପାଖକୁ ପଳେଇ ଆସିଥିଲା ବା, ବନ୍ୟାରେ ଆସିନଥିଲା ବୁଲିବା ପାଇଁ, ବୁଲିକି ପଳେଇଲା ନୁହଁ? ଆମେ ତାକୁ ଦେଖିବା ପାଇଁ ଏଇଠିକି ଆସିଛୁ, ସିଏ ଆମକୁ ଦେଖିବା ପାଇଁ ଆମ ଘର ପାଖକୁ ପଳେଇ ଆସେ, ଆମେ ତାକୁ ଦେଖିବା ପାଇଁ ଆସିଛୁ ଏତେ ବାଟ ନୁହଁ? ଚାଲ ଚାଲ, ଟିକେ ଦେଖିଦେବା। ଆଉ ଆକୁ କୋଉ ମାଛ କୁହାଯାଏ ଜାଣିଛ ତ? ଏ ମଗରମାଛ। ତ ଜାଣିବା କଥା ନା ଆଉ, ଜାଣିନ କିଛି ଆଉ। ତମ ଘର ପାଖରେ କୁମ୍ଭୀର ତମକୁ ଦେଖା କରିବା ପାଇଁ ଆସନ୍ତି ନା ସବୁବେଳେ?
ଏତିକି ତ ସେଠି ନଥିବେ, ଭିତରକନିକା ନଥିବେ।
ନା ଭାଇ, ଇଏ ସେଇଠୁ ନେଇଯାଇଛନ୍ତି ଆଉ।
ଭିତରକନିକା ଅଧିକା, ସେ ଖୋଲାରେ ବୁଲୁଥିବେ।
ଚାଲୁନି କେହି।
ଆଜ୍ଞା, ଏଇଟା ଚାଲୁଥିଲା ଶୋଇ ପଡ଼ିବା।
ସବୁ ଶୋଇ ପଡୁଛନ୍ତି। କିଏ ଆଁ କରି ଶୋଇଛି? ଏଇଟା ଆଁ କରି ଶୋଇଛି। ତୁ ଟିକେ ଆଁ କଲୁ ଦେଖିଆ, ଆଁ ତୁ ଆଁ ଟିକେ କଲୁ। ସେ ପୁରା ଡିଟୋ କୁମ୍ଭୀର ଭଳିଆ ଦେଖାଯାଉଛି। କୋଉଠି ଚାଲୁଛି? ହଁ ରେ, ଚାଲିଲେ।
ଖୋଲାରେ ବୁଲୁଛନ୍ତି।
କିଏ କହିଲ? କିଏ ଆଇଲ? ମ୍ୟାଡ଼ାମ ତମେ ଆଇଲ? ଏଲିନା ମ୍ୟାଡ଼ାମ ଆଇଲ? ହଉ, ଦେଖ ଦେଖ ଦେଖ। ମ୍ୟାଡ଼ାମ କ'ଣ କୁହନ୍ତୁ, କୁମ୍ଭୀର କ'ଣ କୁହନ୍ତୁ ଏବେ ଟିକେ।
ଏ ଗୋଟେ
ପାଣି ପଶଉନି ତାଙ୍କୁ।
ଓ, ତଳେ ବଇଛି।
ଗଛରେ ବଇଛି, ତଳେ ବଇଛି।
କାଣ୍ଟିଆ ବଗ, ଧଳା ବଗ, ବ୍ଲୁ ବଗ।
ଖଇରିଆ ବଗ। ଆହୁରି କେତେ ବଗ ଦେଖିବ ସେପଟୁ ଚାଲ, ବହୁତ ସାରା ବଗ ଅଛି ନା।
ସାର୍, ଇଏ ମଣିଷ ଖାଉଛି। ଏଇ ଆଖି ସାର୍ ଗୋଟେ ଚେଇଁଛି ସାର୍, ଅନେଇଛି।
ଏଇରେ।
ତମେ ସବୁ ଦେଖି ପାଟିରୁ ଲାଳ ବହିଲାଣି ତାଙ୍କର ସବୁ। ଗୋଟେ ପହଁରୁଛି ରେ।
ସୋ ଆପଣମାନେ ଦେଖିଥିଲେ ଏବେ କୁମ୍ଭୀର, ଦେଖିପାରୁଥିବେ କେତେ ମାତ୍ରାରେ ଏଠି କୁମ୍ଭୀର ଅଛି। ସୋ ପିଲାମାନେ ତାଙ୍କ ସହିତ ଚାଲିଛି ମଜା ଥଟ୍ଟା ଏମିତି ଚାଲିଛି। ତ ଚାଲୁ, ଦିନେ ଆସିଛୁ ବୁଲିନେବା, ପିଲାଙ୍କୁ ଟିକେ ବି ସେମିତି ଫ୍ରିଲି ଏନଭାରମେଣ୍ଟ ଦେବା, ପିଲା ଟିକେ ବୁଲନ୍ତୁ। ତ ଚାଲନ୍ତୁ, ତ ସାର୍ ବି ଏଠି ମସ୍ତି କରୁଛନ୍ତି ପିଲାଙ୍କ ସହିତ। ତ ଆଜି ଗୋଟେ ଦିନ ମିଳିଛି, ଫ୍ରିଲି ପୁରା ବୁଲିଯିବା। ସୋ ପିଲାମାନେ ଦେଖନ୍ତୁ, କିଛି ଆଇଡ଼ିଆ ପାଆନ୍ତୁ, ବାସ୍ତବତା କ'ଣ ସେ ଦେଖନ୍ତୁ, ଜାଣନ୍ତୁ। ତ ଚାଲନ୍ତୁ ପିଲାମାନେ ଆଗକୁ ଯିବା, ଆଗକୁ ମାଡ଼ିଯିବା। ଆଗରେ କ'ଣ ସବୁ ଅଛି ପିଲାମାନେ ଦେଖିବେ। ସେ ତ ଯିବା ପାଇଁ ଚାହୁଁନାହାନ୍ତି ସମସ୍ତେ। ଦେଖ, ସେ ଏଇଠି ବସି ଗପସପ ଆରମ୍ଭ ହେଇଗଲାଣି। ଏଇ ଦେଖ, ଏଇ ଉଠିଲା, ପାଣିରେ ପଶିଲା ଓ ଉପରକୁ ଉଠିଲା।
ଉଠିଲା।
ତାକୁ ଥଣ୍ଡା ଲାଗିଲା ନୁହଁ? ତାକୁ ପ୍ରବଳ ଥଣ୍ଡା ଲାଗିଲା। ଆରେ ତାକୁ ପ୍ରବଳ ଥଣ୍ଡା ଲାଗିଲା ନୁହଁ, ସେଇଥିପାଇଁ ସେ ଉଠି ପଡ଼ିଲା। ଚାଲ ଆମେ ବି ଏଠୁ ଉଠି ପଡ଼ିବା, ଆମକୁ ଥଣ୍ଡା ଲାଗିଲାଣି। ଆଉ ଗୋଟେ ଜାଗାକୁ ଯିବା।
ସାର୍, ସେଠି ଗୋଟେ ମାଛ ପଡିଛି।
ମାଛ ପଡ଼ିଛି, ସେ ଖାଦ୍ୟ ଦିଆ ହଉଛି ବା ତାକୁ।
ଏଇ ଆଇଲା, ଆଇଲା।
ଓ ମାଛ ଖାଇବା, ଓ ଶୋଇ ପଇଲା। ଆଉ ସେ ତମକୁ ଦେଖି ଡରି ଯାଉଛି। ହେଲା, ପଳେଇ ଚାଲ, ପଳେଇ ଚାଲ।
ସାର୍ ଆ କରିକି।
ଏଇଠି ହବ। ଏଇଠି ଛିଡ଼ା ହୁଅ।
ସେଇଠି ଆଉ ସାର୍ ଗୋଟେ ଫଟୋ ଉଠେଇବି।
ରୂପା, ରୂପା।
ତମେ ଯେମିତି ହେଲାନି ମତେ ପଗଳା କର।
ସାର୍ ଯାଇଛନ୍ତି।
ତ ଏବେ ଦେଖୁଛନ୍ତି ପିଲାମାନେ ପ୍ଲିଜ୍ କରୁଛନ୍ତି ସାର୍ଙ୍କ ପାଖରେ। ତ ଯିବେ ବୋଲି ପାର୍କକୁ ଟିକେ ସାର୍ଙ୍କୁ କେତେ ପ୍ଲିଜ୍ କରୁଛନ୍ତି, କିନ୍ତୁ ସାର୍ ପ୍ଲିଜ୍ ହଉଛନ୍ତି କି ନାହିଁ ଆଗକୁ ଦେଖିବା। ତ ଚାଲନ୍ତୁ, ସାର୍ କ'ଣ କହୁଛନ୍ତି, ସେ ନଉଛନ୍ତି କି ନାହିଁ, ତ ସାର୍ଙ୍କ ପାଖକୁ ଦେଖିବା। ସାର୍ ପାର୍କ ପାଖକୁ ନେବେ?
ହଁ, ଚାଲୁନାହାନ୍ତି।
ତ ସାର୍ ଆଟଲା ସାର୍ ବି ପ୍ଲିଜ୍ ହେଇଗଲେ। ତ ଏବେ ଯିବା ବୁଲି ଆସିବା ପାର୍କ ପାଖକୁ।
ଦେଖି ଦେଇକିରି ଶୀଘ୍ର ଆସ, ସବୁ ଦେଖିବ ନା ଆଉ କାଇଁ।
ଚାଲ ଯିବା ବୁଲିବା। ଆଁ? ଆରେ ମୋ ଫଟୋ ଦେଖାଯାଉଛି ତା ଦେହରେ? ଭେରି ଗୁଡ୍, ସାବାସ। ଚାଲ ଚାଲ, ଏଇପଟେ ସର୍ଟକଟ୍ ହବ, ଏଇପଟେ ପଳେଇ ଆସ। ଏଇ ବାଟ ଏଇଠି ଦେଖିବେ।
ଖାଲି ଦେଖା ଦେଖି।
ତ ଏଇ ଜାଗାରେ ଆପଣମାନେ ଦେଖିବେ ଜିରାଫ। ତ ଚାଲନ୍ତୁ ଜିରାଫ ଦେଖିବା। ତ ଜିରାଫ ହେଉଛି ପୃଥିବୀର ସବୁଠାରୁ ଲମ୍ବା ପଶୁ। ତ ଆମେ ଆସିଛେ ସେଇ ଲମ୍ବା ପଶୁକୁ ଦେଖିବା ପାଇଁ, ପହଞ୍ଚି ଯାଇଛେ ଜିରାଫ କଣ୍ଟ୍ରି। ଚଲୋ।
ହେଇ ଜିରାଫ।
ହେଇ ଜିରାଫ, କାଇଁ ଜିରାଫ? ଓ ହେଇ ରେ ଜିରାଫ।
ତିନିଟା ବଡ ବଡ।
ଇଏ ବିଶ୍ୱର ସବୁଠାରୁ ଲମ୍ବା ପଶୁ ନ?
6 ଫୁଟ, 15 ଫୁଟ ବି ହେଇଥିବ।
ତମେ ସବୁ ଜାଣିଛ ନ? ପଢି କହିବ, ପଢିଲ ଟିକେ କଣ ଲେଖା ହେଇଛି? ପଢିଲ, ପଢିଲ, କିଏ ଜଣେ ପଢିବ। କଣ ଲେଖା ହେଇଛି ସେଇଠୁ ପଢିଲ? ମୋ ମୁଣ୍ଡରେ ଥିବା ଏଇ ଶିଙ୍ଗ ପଢିଲ। ଶିଙ୍ଗକୁ କଣ କୁହାଯାଏ? ଓସିକନ କୁହାଯାଏ। ସେଗୁଡ଼ିକ ପ୍ରକୃତ ଶିଙ୍ଗ ନୁହେଁ, ବରଂ ଖପୁରୀ ହାଡ଼ର ସମ୍ପ୍ରସାରଣ। କେବଳ ଖପୁରୀ ହାଡ଼ ତାର ସେଇଟା ବାହାରିଥାଏ, ସେଟା ପ୍ରକୃତ ଶିଙ୍ଗ ନୁହଁ ନା ନାଇଁ? ମୋ ଲମ୍ବା ବେକ ମୋତେ ଖୋଲା ତୃଣଭୂମିରେ ଶିକାରୀଙ୍କ ଉପରେ ନଜର ରଖିବାରେ ସାହାଯ୍ୟ କରେ। ହେଲା, ତା ଲମ୍ବା ବେକ ପାଇଁ ସେ ଶିକାରୀଙ୍କ ଉପରେ କ'ଣ କରେ? ନଜର ରଖିବାରେ ସାହାଯ୍ୟ କରିଥାଏ ନା ନାଇଁ? ମୋର ଜିଭ ପ୍ରାୟ 18 ଇଞ୍ଚ ଲମ୍ବ। ତା ଜିଭ କେତେ? କୋଉ ରଙ୍ଗର? କୋଉ ରଙ୍ଗର? ନୀଳ ରଙ୍ଗର ନା ନାଇଁ? ଗଛରୁ କଳିକା ଓ ପତ୍ର ଟାଣି ଖାଇବା ପାଇଁ ବ୍ୟବହାର କରାଯାଏ ନା ନାଇଁ? ସେ ବ୍ୟବହାର କରି ଦେଇଥିବେ ନାଇଁ ଗଛରୁ। ଏଇ ଯେ ଖାଉଛି କେମିତି ସେପଟେ ଦେଖୁଛ, ଖାଉଛି କେମିତି ସେ ଟାଣି ଖାଉଛି ସେପଟେ ଦେଖ।
ତାଙ୍କ ଦଳକୁ କ'ଣ କୁହାଯାଏ? ଜିରାଫ ମାନଙ୍କ ଟାୱାର କୁହାଯାଏ। ଚାଲ, ହଁ, ଯିବା ଏଠୁ। ଜି ତମ ସମୟ ଡାଇନୋସର ପେଟ ଭିତରେ ଯିବ, ବୁଝିଲ? ଏଇ ସବୁ ଡାଇନୋସର ପେଟକୁ ଯିବ ଆଜି, ସମସ୍ତେ ରେଡି ରୁହ। ହଁ, ଏଇ ଦେଖ, ଡାଇନୋସର ତା ପେଟ ଭିତରୁ ସମସ୍ତେ ଯିବ। ତ ଆମେ ସମସ୍ତେ ତା ପେଟ ଭିତରକୁ ଯିବା ନା ନାଇଁ? ଚାଲ ଚାଲ।